ସରକାରୀ ନିୟମକୁ ଫୁ, କୋଟି କୋଟି ଟଙ୍କା ହଡପ କରିବାକୁ ଠିକାଦାରଙ୍କ ଯୋଜନା। ସରକାରଙ୍କ କୋଟି କୋଟି ଟଙ୍କା ହଡପ ପାଇଁ ଠିକାଦାରଙ୍କ ଯୋଜନା। କୋଟି କୋଟି ଟଙ୍କାର ବ୍ୟୟ ଅଟକଳରେ ପାଣି ଟାଙ୍କି ପ୍ରସ୍ତୁତ ହୋଇଥିବା ବେଳେ ବ୍ୟବହୃତ ହେଉଛି ଅଦରକାରୀ ମୁଣ୍ଢା ସିମେଣ୍ଟ। ଠିକାଦାର ମାଲେମାଲ ହେଉଥିବା ବେଳେ ବିଭାଗ କିନ୍ତୁ ପୁରା ଚୁପ୍। ଏପରି ଦୃଶ୍ୟ ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଜଳ ଓ ପରିମଳ ବିଭାଗ ଦ୍ୱାରା ପ୍ରସ୍ତୁତ ହେଉଥିବା ପାଣି ଟାଙ୍କିର। ଅଗିରାପଦା ପଞ୍ଚାୟତର ଆଗୁଆଣ ସାହିଠାରେ ନିର୍ମିତ ହେଉଥିବା 1 କୋଟି ଟଙ୍କାରୁ ଅଧିକ ବ୍ୟୟର ପାଣି ଟାଙ୍କିରେ ବ୍ୟବହୃତ ହେଉଛି ମୁଣ୍ଢା ସିମେଣ୍ଟ। ସିମେଣ୍ଟକୁ ହାତୁଡ଼ିରେ ପିଟି ଗୁଣ୍ଡ କରି ମିଶାଯାଉଛି, ଯାହାକି ଠିକାଦାରଙ୍କ ଗଫଲତିର ଗୁମର ଖୋଲିଛି। ଜଳ ଏବଂ ପରିମଳ ବିଭାଗ କିନ୍ତୁ ପୁରା ଚୁପ୍। ମୁଣ୍ଡା ସିମେଣ୍ଟରେ କାର୍ଯ୍ୟ ହେଉଥିବାରୁ କାର୍ଯ୍ୟର ସ୍ଥାୟିତ୍ୱକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବେଳ ଥାଉ ସାବଧାନ ନହେଲେ ଭୋଗିବାକୁ ପଡ଼ିପାରେ କୋଟି କୋଟି ଟଙ୍କାର କ୍ଷତି। ସରକାରଙ୍କ ନିୟମ ଅନୁସାରେ କୌଣସି ସରକାରୀ କାର୍ଯ୍ୟ କରିବା ପୂର୍ବରୁ ଜନସାଧାରଣଙ୍କ ଅବଗତି ନିମନ୍ତେ ସୂଚନା ଫଳକ ଲାଗିବାର ନିର୍ଦ୍ଦେଶ ଥିବାବେଳେ ଠିକାଦାର କିନ୍ତୁ ଫୁ କରି ଉଡ଼ାଇ ଦେଇଛନ୍ତି ପୁରା ନିର୍ଦ୍ଦେଶ। ଅଟକଳ ମୂଲ୍ୟ, କାର୍ଯ୍ୟର ସମୟସୀମା, କେବେ ଆରମ୍ଭ ହେବ ଆଉ କେବେ ଶେଷ ହେବ ଏହି ଫଳକରେ ରହିବା କଥା। କିନ୍ତୁ ବିଭାଗ କିମ୍ବା ଠିକାଦାର ଏଥିପ୍ରତି ଧ୍ୟାନ ନ ଦେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଗୋଡ଼ି 4, ବାଲି 3, ସିମେଣ୍ଟ 1।
ଗୋଡ଼ି 4, ବାଲି ଆଚ୍ଛା।
3। ସିମେଣ୍ଟ 1।
RCC ନା PCC?
କଣ କହିଲେ?
ଢଳେଇଟା RCC ନା PCC?
RCC ନା।
RCCରେ।
ଔପଦାରୁ ମିହିର କୁମାର ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।